ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Box, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ପୃଥିବୀ ପୃଷ୍ଠରେ ମାନବ ସମାଜ ଜରା, ବାର୍ଦ୍ଧକ୍ୟ, ମୃତ୍ୟୁ ଏବଂ ରୋଗରେ ଜର୍ଜରିତ ହୋଇ ଯେତେବେଳେ ଆର୍ତ୍ତନାଦ କଲା, ଆଉ ଏହି ବିକଳ ଚିତ୍କାର ଗଗନ ପବନ ମୁଖରିତ ହେଲା, ସ୍ୱର୍ଗପୁରରେ କମ୍ପନ ସୃଷ୍ଟି ହେଲା, ଠିକ୍ ସେତିକିବେଳେ ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କ ଅନୁରୋଧ କ୍ରମେ ଭଗବାନ ବିଷ୍ଣୁ ନିଜେ ଧନ୍ୱନ୍ତରୀ ରୂପରେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହୋଇ ଭୂଲୋକରେ ବ୍ୟାଧି ପ୍ରପୀଡ଼ିତ ଜନସମାଜର କଲ୍ୟାଣ ସାଧନ ନିମିତ୍ତ ଆୟୁର୍ବେଦ ଚିକିତ୍ସା ବିଜ୍ଞାନର ପ୍ରଚାର ଓ ପ୍ରସାର କରିଥିଲେ। ପୁରାଣରେ ବର୍ଣ୍ଣିତ ଅଛି, ଆୟୁର୍ବେଦ ପ୍ରବର୍ତ୍ତକ ଧନ୍ୱନ୍ତରୀ ଚତୁର୍ଭୁଜ ବିଶିଷ୍ଟ। ତାଙ୍କର ଗୋଟିଏ ହସ୍ତରେ ଅମୃତ କୁମ୍ଭ, ଅନ୍ୟଟିରେ ଆୟୁର୍ବେଦ ପୋଥି, ଅପର ହସ୍ତରେ ଔଷଧୀୟ ଲତା ଓ ଶଙ୍ଖ ଧାରଣ କରି ପୃଥିବୀପୃଷ୍ଠରେ ଅବତୀର୍ଣ୍ଣ ହୋଇ ଜରାବ୍ୟାଧିକ୍ଲିଷ୍ଟ ମାନବ ସମାଜର ରୋଗ ଅପହରଣ କରିଥିଲେ। ସେ ଆୟୁର୍ବେଦ ଚିକିତ୍ସା ବିଜ୍ଞାନର ଆଦି ପ୍ରବର୍ତ୍ତକ ଭାବରେ ପରିଗଣିତ। ସମସ୍ତେ ତାଙ୍କୁ ଅବତାର ବୋଲି ସ୍ୱୀକାର କରନ୍ତି। ଧନ୍ୱନ୍ତରୀଙ୍କର ଜନ୍ମ ଏହି କାର୍ତ୍ତିକ ମାସର କୃଷ୍ଣପକ୍ଷ ପବିତ୍ର ତ୍ରୟୋଦଶୀ ତିଥିରେ ସମଗ୍ର ଦେଶରେ ପାଳିତ ହୋଇଥାଏ। ମାତ୍ର ତାଙ୍କର ଜୀବନୀ ସମ୍ପର୍କରେ ବର୍ତ୍ତମାନର ଆୟୁର୍ବେଦ ଚିକିତ୍ସକ ବୃନ୍ଦ ସନ୍ଦିହାନ। ଭାରତୀୟ ଆୟୁର୍ବେଦ ଚିକିତ୍ସା ବିଶାରଦମାନେ ସୁଶ୍ରୁତ ସଂହିତାରେ ଲିପିବଦ୍ଧ ହୋଇଥିବା ଧନ୍ୱନ୍ତରୀଙ୍କର ଉପଦେଶାବଳୀକୁ ଚିକିତ୍ସା କ୍ଷେତ୍ରରେ ଉପଯୋଗ କରନ୍ତି। ବାସ୍ତବରେ ଆୟୁର୍ବେଦ ଚିକିତ୍ସା ବିଜ୍ଞାନରେ ବୃକ୍ଷଲତା ଓ ବନୌଷଧିର ପ୍ରୟୋଗ କେଉଁ ପ୍ରାଚୀନ କାଳରୁ ରହିଆସିଅଛି। ଆମ୍ଭମାନଙ୍କର ବାଡ଼ି ବଗିଚା, ଅଗଣା, ଦାଣ୍ଡ, ବଣ ଜଙ୍ଗଲମାନଙ୍କରେ ଥିବା ଛୋଟ ବଡ଼ ପ୍ରତ୍ୟେକ ଗଛ ଯେ ଅନେକ ଔଷଧୀୟ ଗୁଣ ବହନ କରେ ଏବଂ ଆମର ସ୍ୱାସ୍ଥ୍ୟ ରକ୍ଷା ଠାରୁ ଆରମ୍ଭ କରି ପରିବେଶ ସୁରକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହୁଏ, ତାହା ଆମେ ଜାଣୁନା। ନାରୀମାନେ ମୁହଁର କମନୀୟତା ଅତୁଟ ରଖିବା ପାଇଁ ମୁହଁରେ ମହୁ ଲଗାଇବା ଉଚିତ। ମୁହଁରେ ମହୁ ସହ ସିରକା ବା ଦହି ଏବଂ ଅଳ୍ପ ଟିକେ ଲୁଣ ମିଶାଇ ଲଗାଇଲେ ମୁହଁର ସବୁ ପ୍ରକାର ଚିହ୍ନ ଦୂର ହୋଇଯାଏ। ମନୁଷ୍ୟ ମୋଟା ହୋଇ ଅସୁନ୍ଦର ଦେଖାଯାଉଥିଲେ ଓ ଓଜନ ବଢ଼ିଯାଉଥିଲେ ଗୋଟିଏ ଚାମଚ ମହୁ ସହିତ ଲେମ୍ବୁ ରସ ମିଶାଇ ସବୁଦିନ ସକାଳୁ ପାନ କଲେ ମୋଟା ବ୍ୟକ୍ତି ପତଳା ହୋଇ ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥାଏ। ମହୁରେ ଭିଟାମିନ୍ ଏ ଓ ବି ରହିଛି। କୀଟାଣୁ ବିନାଶ ପାଇଁ ମହୁର କ୍ଷମତା ଅଛି। ଆମ ଦେଶରେ ଗୋଟିଏ ପ୍ରଥା ଅଛି ଯେ ପିଲା ଜନ୍ମ ହେବା ମାତ୍ରେ ତାକୁ ମହୁ ଚଟାଇ ଦେବା। ଏହାର କାରଣ ହେଉଛି, ପିଲା ଜନ୍ମ ହେବା ପରେ ହାତ ଗୋଡ଼ ହଲାଏ, କାନ୍ଦିବା ଦ୍ୱାରା ଏତେ ଶକ୍ତି ବ୍ୟୟ କରେ ଯେ ଅଳ୍ପ ସମୟ ମଧ୍ୟରେ ସେ କ୍ଳାନ୍ତ ହୋଇପଡ଼େ। ସେଥିପାଇଁ ତାକୁ ସହଜରେ ହଜମ ହେଉଥିବା ଓ ଶୀଘ୍ର ଶକ୍ତିପ୍ରଦ କୌଣସି ଖାଦ୍ୟ ଦେବା ଦରକାର। ତେଣୁ ପିଲାକୁ ମହୁ ଦିଆଯାଏ। ଏହା ପୂର୍ବପକ୍ୱ ହୋଇଥିବାରୁ ଅଳ୍ପ ସମୟ ମଧ୍ୟରେ ହଜମ ହୋଇ ପିଲାକୁ ପୁନର୍ବାର ଶକ୍ତି ଯୋଗାଏ। କଠିନ କାର୍ଯ୍ୟ ପରେ କ୍ଳାନ୍ତି ଓ ଦୁର୍ବଳତା ଦୂର କରିବା ପାଇଁ ମହୁ ପରି ଆଉ ଖାଦ୍ୟ ନାହିଁ। କଠିନ କାର୍ଯ୍ୟ ବେଳେ ଅତ୍ୟଧିକ ମାଂସପେଶୀ ସଞ୍ଚାଳନ ଫଳରେ ଆମେ କ୍ଳାନ୍ତ ହୋଇପଡ଼ୁ, କାରଣ ମାଂସପେଶୀର ତନ୍ତୁଗୁଡ଼ିକୁ କାର୍ଯ୍ୟଶକ୍ତି ଯୋଗାଉଥିବା ATP ନାମକ ପଦାର୍ଥ ଖର୍ଚ୍ଚ ହୋଇ ସରିଯାଏ ଏବଂ ଲାକ୍ଟିକ୍ ଏସିଡ଼୍ ନାମକ ପଦାର୍ଥ ମାଂସପେଶୀରେ କମିଯାଏ। ମହୁ ଖାଇବାର 5 ମିନିଟ୍ ମଧ୍ୟରେ ଏହା ରକ୍ତସ୍ରୋତରେ ମିଶିଯାଇ ATP ତିଆରିରେ ଲାଗିଯାଏ ଓ ମହୁରେ ଥିବା ଲୌହ ଏବଂ କ୍ୟାଲସିୟମ ମାଂସପେଶୀରୁ ଲାକ୍ଟିକ୍ ଏସିଡ଼୍ ଦୂର କରିବାରେ ସାହାଯ୍ୟ କରିଥାଏ। ସେହି କାରଣରୁ ମହୁ ଏକ ସହଜ ଜାତୀୟ ଖାଦ୍ୟ। ଗାଁ ଗହଳିରୁ ଆରମ୍ଭ କରି ସହର ବଜାର ଓ ଦେଶ ବିଦେଶରେ ଲେମ୍ବୁ ଫଳ ଅତି ପରିଚିତ। ଏହା ଏକ ଉପକାରୀ ଓ ସର୍ବଶ୍ରେଷ୍ଠ ଔଷଧୀୟ ଫଳ। ଲେମ୍ବୁରେ ମୁଖ୍ୟତଃ vitamin C, vitamin A, vitamin B, ଲୌହ, କ୍ୟାଲସିୟମ ଓ ଫସ୍ଫରସ୍ ଇତ୍ୟାଦି ଥାଏ। ଏହା ବ୍ୟତୀତ ପ୍ରଚୁର ପରିମାଣରେ ସାଇଟ୍ରିକ୍ ଏସିଡ଼୍ ମଧ୍ୟ ଥାଏ। ପ୍ରତିଦିନ ଲେମ୍ବୁ ଖାଇଲେ ଚକ୍ଷୁ ରୋଗ ହୁଏ ନାହିଁ।
ଲେମ୍ବୁ ରସରେ 4 ଗୁଣ ପାଣି ମିଶାଇ ଦିନକୁ ଚାରିଥର ପିଇଲେ ତରଳ ଝାଡ଼ା ଭଲ ହେବା ସହିତ ପେଟରେ ଭୋକ ଏବଂ ଜୀର୍ଣ୍ଣ ଇତ୍ୟାଦି କାର୍ଯ୍ୟ ସୁଚାରୁ ରୂପେ ହୋଇଥାଏ। ମୁଣ୍ଡରେ ରୁପି ହେଲେ ଲେମ୍ବୁ ରସରେ ଗରମ ପାଣି ମିଶାଇ ମୁଣ୍ଡରେ ଘଷିଲେ ଆଉ ରୁପି ହୁଏ ନାହିଁ। ଦାନ୍ତ ନିର୍ମଳ ରଖିବାକୁ ହେଲେ ଦାନ୍ତରେ ଲେମ୍ବୁ ରସ ଘଷିବା ଦରକାର। ଘିମିରି ଉପରେ ଲେମ୍ବୁ ଚୋପାର ଭିତର ଅଂଶକୁ ଘଷିଲେ ଘିମିରି ଆରୋଗ୍ୟ ହୋଇଥାଏ। ଆଖିରେ ଆଲୁଅ ହେଲେ କଜ୍ଜଳ ଲଗାଇବା ପରି ଲେମ୍ବୁ ରସ ଆଖିରେ ଲଗାଇଲେ ଆଲୁଅ ବନ୍ଦ ହୁଏ। ଲେମ୍ବୁ ସହ ରସୁଣ ରସ ମିଶାଇ ମୁଣ୍ଡରେ ଲଗାଇଲେ ଉକୁଣି ମରିଯାଆନ୍ତି। ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିମ୍ବର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ ଦେହରେ ହେଉଥିବା କାଛୁ, କୁଣ୍ଡିଆ ଓ ସମସ୍ତ ପ୍ରକାର ଚର୍ମଗତ ରୋଗ ପାଇଁ ନିମ୍ବପତ୍ର, ହଳଦୀ ଓ ସୋମରାଜ ମଞ୍ଜି ସମପରିମାଣ ଚିକ୍କଣ କରି ବାଟି ଦେହରେ ଲଗାଇଲେ ରୋଗ ଉପଶମ ହେବା ସହିତ ମନୁଷ୍ୟ ସୁନ୍ଦର ଦେଖାଯାଇଥାଏ। ଏହା ସହିତ କଅଁଳିଆ ନିମ୍ବପତ୍ର, ନିମ୍ବ କଢ଼ ଓ ନିମ୍ବ ଫୁଲକୁ ଭାଜି ଖାଇଲେ ରକ୍ତ ପରିଷ୍କାର ହୋଇଥାଏ। ବଥ ଉପରେ ନିମ୍ବପତ୍ର ବାଟି ଲେପ ଦେଲେ ବଥ ଫାଟି ସେଥିରୁ ପୂଜ ପାଣି ନିଗିଡ଼ି ଯାଇଥାଏ। ନିମ୍ବରୁ ବାହାରୁଥିବା ନିମିଦନ ତେଲକୁ ପାଣିରେ ମିଶାଇ କୁଳି କଲେ ଦାନ୍ତରୁ ରକ୍ତ ପଡ଼ିବା ହ୍ରାସ ପାଏ। ନିମ୍ବ କାଠିରେ ଦାନ୍ତ ଘଷିଲେ ମୁଖଗତ ଦୁର୍ଗନ୍ଧ ଦୂର ହୁଏ। ନିମ୍ବ କାଠିରେ ଅଧିକ ଫ୍ଲୋରାଇଡ଼୍ ଥାଏ। ଏହା ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ଝିଅ ବୋହୂମାନେ ନାକ ଓ କାନ ଫୋଡ଼ିବା ପରେ ଫୋଡ଼ା ଜାଗା ଶୀଘ୍ର ଶୁଖିବା ପାଇଁ ନିମ୍ବ କାଠି ବ୍ୟବହାର କରିଥାନ୍ତି। ସୃଷ୍ଟିରେ ସ୍ରଷ୍ଟା ଅନେକ ଛୋଟ ବଡ଼ ଉଦ୍ଭିଦ ଜନ୍ମ ଦେଇଛନ୍ତି। ସେହି ଛୋଟ ଛୋଟ ଉଦ୍ଭିଦ ମଧ୍ୟରେ ଦୁବ ଅନ୍ୟତମ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଦୁବ ଭଳି ଛୋଟ ଉଦ୍ଭିଦର ବହୁ ଔଷଧୀୟ ଗୁଣ ରହିଅଛି। ଚର୍ମ ରୋଗ ଯଥା ଏକଜିମା, କାଛୁ, କୁଣ୍ଡିଆ ଇତ୍ୟାଦିରେ ଦୁବ, ନିମପତ୍ର ଓ ହଳଦୀ ସମପରିମାଣ ନେଇ ଚିକ୍କଣ କରି ବାଟି ଏକ ମାସ ଲଗାଇଲେ ଏହି ଚର୍ମଗତ ରୋଗ ଆରୋଗ୍ୟ ହୋଇଥାଏ। ମନୁଷ୍ୟର ଚର୍ମରେ ହେଉଥିବା ଛଉ ରୋଗର ଆରୋଗ୍ୟ ପାଇଁ ଦୁବ ଘାସକୁ ଶୁଖାଇ ଗୁଣ୍ଡ କରି ସେଥିରେ ସମପରିମାଣ ଲେମ୍ବୁ ରସ ମିଶାଇ ପ୍ରତ୍ୟହ ଦୁଇଥର ମାଲିସ କଲେ ଉକ୍ତ ରୋଗ ଆରୋଗ୍ୟ ହୋଇଥାଏ। ମାତ୍ର ରୋଗୀ ଲୁଣ ଖାଇବା ଅନୁଚିତ। ଯେକୌଣସି କଟା ଘାରେ ଦୁବକୁ ଛେଚି ଲଗାଇଲେ ରକ୍ତ ବନ୍ଦ ହୋଇଯାଏ ଓ ବାଟି କରି ଲଗାଇଲେ ଶୀଘ୍ର ଶୁଖି ଯାଇଥାଏ। ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ବେଲବୃକ୍ଷ ଏକ ଧାର୍ମିକ ଗଛ ରୂପେ ପରିଚିତ। ମହାଦେବଙ୍କ ପୂଜା ପରେ ବେଲପତ୍ରର ପାଦୁକା ପାଇ ପ୍ରତ୍ୟେକ ହିନ୍ଦୁ ନିଜକୁ ଧନ୍ୟ ମନେ କରେ। ଏହି ବେଲ ବୃକ୍ଷର ପତ୍ର, ଫୁଲ, ଫଳ ପ୍ରଭୃତିରେ ବହୁ ଔଷଧୀୟ ଗୁଣ ଭରପୁର ହୋଇ ରହିଅଛି। ଚକ୍ଷୁ ରୋଗରେ ବେଲପତ୍ରକୁ ଅଳ୍ପ ଉଷୁମ କରି ଚକ୍ଷୁପତାରେ ବାନ୍ଧିଲେ ଚକ୍ଷୁ ରୋଗ ଆରୋଗ୍ୟ ହୋଇଥାଏ। ବ୍ରଣ ଉଠିଥିଲେ ବେଲପତ୍ର ଓ ତିନୋଟି ଗୋଲମରିଚ ବାଟି ଲେପ ଦେଲେ ବ୍ରଣ ଭଲ ହୋଇଥାଏ। ସ୍ୱାସ୍ଥ୍ୟ ଗଠନ ପାଇଁ ଆମ୍ବରେ ବହୁ ରାସାୟନିକ ପଦାର୍ଥ ଭରପୁର ହୋଇ ରହିଛି। ସେମାନଙ୍କ ମଧ୍ୟରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଛି। ଆଧୁନିକ ଅନୁସନ୍ଧାନୀମାନଙ୍କ ମତରେ ଆମ୍ବ ବୃକ୍ଷରେ ରୋଗନାଶକ ଗୁଣ ଯଥେଷ୍ଟ ରହିଛି। ଆମ୍ବ ପତ୍ରରେ ଯଥେଷ୍ଟ କୀଟନାଶକ ଗୁଣ ଥିବାରୁ ଆମ୍ବ ପତ୍ରକୁ ଘରେ ଧୂଆଁ ଦେଲେ ମଶାର ଦାଉରୁ ରକ୍ଷା ମିଳେ। ଆମ୍ବ ପତ୍ରକୁ ସିଝାଇ ସେହି ପାଣିକୁ କୁଳୁକୁଞ୍ଚା କଲେ ଦନ୍ତ ରୋଗ ଓ ମୁଖ ରୋଗ ନିର୍ବାରିତ ହୁଏ। ମୁଣ୍ଡରୁ ବାଳ ଉପୁଡ଼ି ଯାଉଥିଲେ ପ୍ରତିଦିନ ଆମ୍ବପତ୍ର ବାଟି ମୁଣ୍ଡରେ ଲଗାଇବା ଉଚିତ। ପ୍ରତିଦିନ ଆମ୍ବ ଚୋବାଇଲେ ଦୋହଲିବା ଦାନ୍ତ ଦୃଢ଼ ହୁଏ। ଆମ୍ବପତ୍ର ଗୁଡ଼ିକୁ ପୋଡ଼ି ପାଉଁଶ କରି ସେହି ପାଉଁଶକୁ ପୋଡ଼ା ଘାରେ ପକାଇଲେ ଘା ଶୁଖି ଯାଇଥାଏ। ଅତଏବ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷଲତାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବୃକ୍ଷଲତାମାନଙ୍କର ସୁରକ୍ଷା ହେଲେ ପ୍ରାକୃତିକ ପରିବେଶର ସୁରକ୍ଷା ହୋଇପାରିବ ବୋଲି ଆଜି ନୁହେଁ, ଆବହମାନ କାଳରୁ ଧାରଣା ରହି ଆସିଅଛି। ମାତ୍ର ପରିବେଶ ସୁରକ୍ଷା ତ ଦୂରର କଥା, ବରଂ ମାନବ ଜାତି ପ୍ରକୃତିକୁ ପ୍ରତ୍ୟେକ ବର୍ଷ ଲୁଣ୍ଠନ କରିବା ସହିତ ନଷ୍ଟ ମଧ୍ୟ କରିଚାଲିଛି। ବର୍ତ୍ତମାନ ଯେପରି ବନୌଷଧି ଓ ଜଙ୍ଗଲମାନ କ୍ଷିପ୍ର ଗତିରେ ନଷ୍ଟ ହେବାରେ ଲାଗିଛି, ଏହା ଯଦି ଏହି ରୀତିରେ ଆଉ 25 ବର୍ଷ ଚାଲେ, ତେବେ ପୃଥିବୀର ଏକ ତୃତୀୟାଂଶ ଜଙ୍ଗଲ ନଷ୍ଟ ହେବା ସହିତ ପରିବେଶ ଅଧିକ ଦୂଷିତ ହେବ ବୋଲି ଜଣାପଡ଼ିଛି। ସେଥିପାଇଁ ପାଶ୍ଚାତ୍ୟ ଧନୀ ଦେଶଗୁଡ଼ିକ ବିଷୁବମଣ୍ଡଳୀୟ ଅଞ୍ଚଳଗୁଡ଼ିକରେ ବୃକ୍ଷରୋପଣ ପାଇଁ ଅର୍ଥଦାନ କରୁଛନ୍ତି। ସେହି ଅନୁସାରେ ଭାରତ ମଧ୍ୟ ବିଭିନ୍ନ ୟୁରୋପୀୟ ଦେଶଗୁଡ଼ିକରୁ ଅର୍ଥଦାନ ପାଉଛି। ସମୁଦ୍ର ଉପକୂଳରେ ପଞ୍ଚବନାନୀ ସୃଷ୍ଟି କରି ବାତ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଯୋଜନା କରାଯାଇ ଉକ୍ତ ଅର୍ଥ ଖର୍ଚ୍ଚ କରାଯାଉଛି। ଜାତୀୟ ରାଜପଥ କଡ଼ରେ ୟୁକାଲିପଟାସ୍ ପ୍ରଭୃତି ବୃକ୍ଷରୋପଣ କରାଯାଇ ପରିବେଶର ସୁରକ୍ଷା କରାଯାଉଛି। ଅତଏବ ଆମମାନଙ୍କର ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ ହେଉଛି ଆମର ପରିବେଶକୁ ରକ୍ଷା କରିବା। ପରିବେଶ ଭଲ ରହିଲେ ଆମର ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ଭଲ ରହିବ। ଏ କଥାକୁ ପ୍ରତ୍ୟେକ ହୃଦୟଙ୍ଗମ କରି ତଦନୁଯାୟୀ ଆମର ପରିବେଶ ପ୍ରତି ଆମର ଯଥେଷ୍ଟ ଭୂମିକା ରହିଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପରିବେଶ ସଚେତନ ଧର୍ମୀ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ ଏବଂ ଆମର ଚେଷ୍ଟା ଆପଣଙ୍କ ପାଇଁ ପ୍ରଶଂସାଯୋଗ୍ୟ ହୋଇଥାଏ, ତେବେ ବିନୀତ ଅନୁରୋଧ, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସକୁ ଯାଇକରି କମେଣ୍ଟ କରିକିରି ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଦେବେ ଏବଂ ଯଦି ମନରେ କିଛି ଅନିସନ୍ଧିତ୍ସୁ ପ୍ରଶ୍ନ ଉଙ୍କି ମାରୁଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଲେ ଆମେ ତା'ର ଯଥାସମ୍ଭବ ଆପଣଙ୍କୁ ଉତ୍ତର ପ୍ରଦାନ କରିବୁ। ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ମହଲରେ ଯଦି ଭିଡ଼ିଓକୁ ସେୟାର କରିବା ପାଇଁ ଚାହୁଁଥାନ୍ତି, ତେବେ ସେୟାର ବଟନକୁ କ୍ଲିକ୍ କରି ଆପଣ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ବହୁଳ ମାତ୍ରାରେ ସେୟାର କରନ୍ତୁ। ଏବଂ କୌଣସି ନୂତନ ଦର୍ଶକ ଅଥବା ଦର୍ଶିକା ଯଦି ଆମର ଏ ଚ୍ୟାନେଲ୍ ଏଡ଼୍ ବକ୍ସକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଚ୍ୟାନେଲ୍ କଡ଼ରେ ଥିବା ରେଡ଼୍ କଲର୍ ଆଇକନ୍କୁ କ୍ଲିକ୍ କରି ଏବଂ ପରେ ବେଲ୍ ନୋଟିଫିକେସନ୍କୁ ଅନ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସମସ୍ତ ନୂତନ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ପ୍ରଥମେ ପାଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବାର ସୁଯୋଗ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏକ ନୂତନ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।